ନମସ୍ତେ ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବଣ ପାହାଡ଼ ଘେରା ସବୁଜ ଶାନ୍ତ ପରିବେଶ, ଚଢ଼େଇମାନଙ୍କ କିଚିରି ମିଚିରି ରାବ ସାଙ୍ଗକୁ ସୁ ସୁ ହୋଇ ବହୁଥିବା ଶୀତଳ ପବନ, ସୁନସାନ ବାତାବରଣ ମଧ୍ୟରେ ରହିଛି ପବିତ୍ର ଐତିହ୍ୟସ୍ଥଳୀ ଭାଲୁଘର ମଠ। କେନ୍ଦୁଝରରୁ ମାତ୍ର 6 କିଲୋମିଟର ପୂର୍ବକୁ ଆସିଲେ ଜଙ୍ଗଲ ପରିବେଶର ମନଲୋଭା ଦୃଶ୍ୟରେ ରହିଛି ଭାଲୁଘର ମଠ, ଯେଉଁଠିକି ସତ୍ୟ ସନାତନ ଧର୍ମୀର ଭକ୍ତମାନେ ଏହାର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଏଠାରେ ଯାଗଯଜ୍ଞ ମଧ୍ୟ କରିଥାନ୍ତି। ଏହି ଭାଲୁଘର ମଠରେ ରହିଛି ସର୍ବପୁରାତନ ଐତିହ୍ୟ ଗୁମ୍ଫା। ଜଙ୍ଗଲର ଭାଲୁମାନଙ୍କ ନିରାପଦ ଆଶ୍ରୟସ୍ଥଳ ଥିବାରୁ ଏହାକୁ ଭାଲୁଘର ମଠ ନାମରେ ନାମିତ କରାଯାଇଛି। ପ୍ରତିବର୍ଷ ଏଠାରେ ସତ୍ୟ ସନାତନ ଧର୍ମୀ ଭକ୍ତମାନେ ଯଜ୍ଞ ଆୟୋଜନ କରିଥାନ୍ତି। କେବଳ ଏଠାରେ ଗୁମ୍ଫା ପାଇଁ ପ୍ରସିଦ୍ଧ ତାହା ନୁହଁ, ଏଠାରେ ଏକ ଶିବ ମନ୍ଦିର ମଧ୍ୟ ରହିଛି, ଯାହାକି ଏଠାରେ ପ୍ରତିଦିନ ନୀତି ନିୟମ ଅନୁସାରେ ଶିବଲିଙ୍ଗକୁ ପୂଜା କରାଯାଉଛି। ମନ୍ଦିରରେ ବ୍ରାହ୍ମଣ ପୂଜା କରୁଥିବା ବେଳେ ମଠରେ ସତ୍ୟ ସନାତନ ଧର୍ମୀ ଭକ୍ତମାନେ ହୋମଯଜ୍ଞ କରିଥାନ୍ତି। ଏବଂ ଶିବରାତ୍ରି ଦିନ ଏଠାରେ ମହା ଆଡମ୍ବରରେ ଶିବରାତ୍ରି ପାଳନ କରାଯାଇଥାଏ। ଆଉ ଚଳଚଞ୍ଚଳ ହୋଇ ଉଠିଥାଏ ଏ ସବୁଜ ବନାନୀର ଶାନ୍ତ ପରିବେଶରେ ଥିବା ଏହି ସ୍ଥାନଟି। ବଣଭୋଜି ସମୟ ଆସିଲେ ଏଠାରେ ବଣଭୋଜିର ଆସର ଜମିଥାଏ ଏବଂ ଏଠାରେ ପ୍ରବଳ ଲୋକ ଗହଳି ମଧ୍ୟ ଲାଗି ରହିଥାଏ। ଏହି ବଣଭୋଜି ସମୟରେ ଏଠାରେ ଅସ୍ଥାୟୀ ଦୋକାନ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ପର୍ଯ୍ୟଟକମାନଙ୍କୁ ସହାୟକ ହୋଇଥାଏ। ଏହି ଭାଲୁଘର ମଠ ଏକ ସ୍ୱତନ୍ତ୍ର ପବିତ୍ର ପୀଠ ହୋଇଥିବା ବେଳେ ସତ୍ୟ ସନାତନ ଧର୍ମୀ ଭକ୍ତମାନେ ବର୍ଷ ସାରା ଯିବା ଆସିବା କରିବାର ହେଳା କରନ୍ତି ନାହିଁ। ଯଜ୍ଞ ସମୟରେ ଏଠାରେ ମା, ମାଉସୀ, ଭାଇ ଭଉଣୀମାନଙ୍କର ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଯଜ୍ଞ କାର୍ଯ୍ୟ ଚାଲିଥିବା ବେଳେ ପ୍ରତ୍ୟେକ ଭକ୍ତ ଏବଂ ଦର୍ଶକମାନଙ୍କର ପରସ୍ପର ମିଳାମିଶା ଏବଂ ସ୍ନେହ ମମତାର ଡୋରିରେ ଏକ ସୂତ୍ରରେ ବାନ୍ଧି ହୋଇ ଯଜ୍ଞରେ ସାମିଲ ହୋଇଥାନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଥାଏ।
ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଦିନ ଏକ ନୂଆ ଭ୍ଲଗ୍କୁ ନେଇ। ନମସ୍ତେ।